ସ୍କୁଲ ଭିତରେ ଶୋଇଛି ଭାଲୁ। ସକାଳ ସମୟରେ ଶିକ୍ଷକ ଯେମିତି ତାଲା ଖୋଲି ସ୍କୁଲ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଶିକ୍ଷକ ଦେଖିବାକୁ ପାଆନ୍ତି ଭାଲୁ। ଭାଲୁଟି ଜଙ୍ଗଲରୁ ଚାଲି ଆସି ସ୍କୁଲ ଭିତରେ ରହିଛି। ଭାଲୁ ଭୟରେ ସ୍କୁଲ ଛୁଟି କରିଦେଲେ ପ୍ରଧାନ ଶିକ୍ଷକ। ଏଇ ଦେଖନ୍ତୁ, ସ୍କୁଲ ବାରଣ୍ଡାରେ କେମିତି ଶୋଇଛି ଭାଲୁ। ଗାଁରେ ଭାଲୁ ପ୍ରବେଶ କରିଥିବା ଜାଣି ଗ୍ରାମବାସୀମାନେ ମଧ୍ୟ ଭୟଭୀତ ହୋଇଯାଇଛନ୍ତି। ଭାଲୁଟି କାହାର କିଛି କ୍ଷତି ନ କରିଥିଲେ ବି କାଳେ ଆଗକୁ କିଛି ଅଘଟଣ ଘଟାଇଦେବ, ଏନେଇ ବନ ବିଭାଗକୁ ବି ମଧ୍ୟ ଖବର ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଧୀନରେ ଥିବା ଦହଣା ପ୍ରାଥମିକ ବିଦ୍ୟାଳୟରେ। ଗ୍ରାମବାସୀମାନେ କହିଛନ୍ତି କି ବନ ବିଭାଗକୁ ଖବର ଦିଆଯାଇଛି, କିନ୍ତୁ ବନ ବିଭାଗ ଏ ପର୍ଯ୍ୟନ୍ତ ପହଞ୍ଚି ପାରିନି।
ତୁରନ୍ତ ବନ ବିଭାଗ ଆସିକିନା ଏହାର ଆକୁ ରେସ୍କ୍ୟୁ କରିବା କଥା। ଆଉ ତାର ସ୍ୱାସ୍ଥ୍ୟ ଖରାପ ଅଛି ଭଳିଆ ଲାଗୁଛି। ଆଉ ପଶୁ ଡାକ୍ତରମାନେ ଆସିକିନା ତାର ଚିକିତ୍ସା କରିବା କଥା। ଆଉ ଏ ସମସ୍ୟାଟା ଆମ ଗାଁରେ ସବୁବେଳେ ରହୁଛି। ରାତି 8ଟା ହେଇଗଲେ ଭାଲୁ ଆମ ଗାଁରେ ବୁଲୁଛନ୍ତି। 3ଟା 4ଟା ଭାଲୁ ବୁଲୁଛନ୍ତି, ଗାଁର ମନ୍ଦିରରେ ଥାଉଛନ୍ତି, ରାସ୍ତାରେ ବୁଲୁଛନ୍ତି। ବନ ବିଭାଗକୁ ବାରମ୍ବାର କହିଲେ ବି ଆର ପାଇଁ କିଛି ବି ପଦକ୍ଷେପ ନେଉନାହାନ୍ତି।
ତେବେ ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଧାନ ଶିକ୍ଷକ ସ୍କୁଲ ଛୁଟି କରିଦେଇଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି।
9ଟା ଆଦରେ ପଶିଲା ବେଳକୁ ଆମ ସ୍କୁଲ ପଛପଟେ ନୂଆ ଘର ପାଖରେ ଭାଲୁଟେ ଶୋଇକି ଥିଲା। ଛାତ୍ରଛାତ୍ରୀମାନେ ଆସିଥିଲେ, ଆମେ ସମସ୍ତେ ଦେଖିଲୁ। ଭୟଭୀତ ହେବାରୁ ପିଲାମାନଙ୍କୁ ମୁଁ ବାହାରୁ କାଢ଼ି ଦେଇଛି। ପିଲାମାନଙ୍କୁ ବିଦ୍ୟାଳୟ ଛୁଟି କରିବା ପାଇଁ ସେ କହିଲେ, ପରାମର୍ଶ ଦେଲେ। ବର୍ତ୍ତମାନ ମୁଁ ଜଗିକି ଅଛି, ଫରେଷ୍ଟ ବାଲାମାନଙ୍କୁ ଯୋଗାଯୋଗ ବି କରୁଛି।
ବର୍ତ୍ତମାନ ବି ଆମେ ଦେଖିଲୁ ଏ ସ୍କୁଲରେ ଭାଲୁ ବର୍ତ୍ତମାନ ଅଛି, ତେଣୁ ଏଇଟା ଟିକେ ପିଲାଙ୍କ ପାଇଁ ଅସୁବିଧା ହେଇପାରେ। ତେଣୁକରି କ୍ଲାସ୍ଟା ଆମେ ସସ୍ପେଣ୍ଡ କରିବା ପାଇଁ ପ୍ରଧାନ ଶିକ୍ଷକଙ୍କୁ କହୁଛୁ, ପରାମର୍ଶ ଦେଉଛୁ।
ଅପରପକ୍ଷରେ ସ୍କୁଲରେ ଭାଲୁ ପ୍ରବେଶ କରିଥିବା ନେଇ ନବରଙ୍ଗପୁର ବିଧାୟକ ଗୌରୀ ମାଝୀ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗକୁ ଭାଲୁର ଉପସ୍ଥିତି ବିଷୟରେ ଜଣାଇଛନ୍ତି। ତୁରନ୍ତ ଭାଲୁକୁ ଏଠାରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିବା ପାଇଁ କହିଛନ୍ତି ବିଧାୟକ।
ସକାଳୁ ଗୋଟିଏ ବଡ଼ ଭାଲୁ ଆସିକି କ୍ଲାସ୍ ରୁମ୍ ପାଖରେ ଥିଲା। ସ୍କୁଲରେ ଆସିଲା ପରେ ଦେଖିଲେ ଯେ ବଡ଼ ଭାଲୁଟା ଅଛି। ଲୋକଙ୍କୁ ଦେଖିଲା ପରେ ସେ ସ୍କୁଲ ସାଇଡ଼୍ କାନ୍ଥ ପାଖରେ ରହିଯାଇଛି। ବର୍ତ୍ତମାନ ମୁଁ ଆସିକି ଦେଖିଲି। ଏବେ ଦେଖିଲା ପରେ ଫୋନ୍ କରିଛି DFO ମହୋଦୟଙ୍କୁ, ଆଉ ସେ ଶୀଘ୍ର ସ୍କ୍ୱାଡ଼ ପଠାଇବେ ଆଉ ତାକୁ କାବୁ କରିବେ।
ତେବେ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିନି ବନ ବିଭାଗ। ତୁରନ୍ତ ଭାଲୁକୁ କାବୁ କରିବା ପାଇଁ କହିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।